ବଲାଙ୍ଗୀର ଜିଲ୍ଲାରେ 80% ଲୋକ ଚାଷ କରନ୍ତି, କିନ୍ତୁ ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାରେ ଏଥର ବମ୍ଫର କ୍ରପ୍ସ ହେଇଛି, ଭଲ ଧାନ ଅମଳ ହେଇଛି। ତେଣୁ ଚାଷୀ ଦୁଇ ପଇସାର ଲାଭ ଆଶା କରିଥିଲା। ହେଲେ ଏଥର ମଣ୍ଡିକୁ ଗଲା ପରେ ଲାଭ ଲୁଟ୍ ହେଉଛି। ପ୍ରତି ମଣ୍ଡିରେ, ଜିଲ୍ଲାରେ ପାଖାପାଖି 150ରୁ ଅଧିକ ମଣ୍ଡି ଖୋଲିଛି, ସବୁ ମଣ୍ଡିରେ କଟନୀ ଛଟନୀର ଦାଉ। ଖାଲି ସେତିକି ନୁହେଁ, ଟୋକନ ଟେନସନ୍ ବି ଏବେ ଚାଷୀଙ୍କୁ କାଳ ହେଲାଣି। ତ ଏସବୁ ଅଭାବ ଅସୁବିଧା ଦେଖି ଖୋଦ୍ କଣ୍ଟାବାଞ୍ଜି ବିଧାୟକ ବିଭିନ୍ନ ମଣ୍ଡିକୁ ଯାଇକି ଅଧିକାରୀଙ୍କୁ ତାଗିଦ କରିଛନ୍ତି। ହେଲେ ଟୋକନ ଟେନସନକୁ ନେଇ ଜିଲ୍ଲାପାଳ ରିଲାକ୍ସ। ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ, ଚାଷୀଙ୍କ ପାଇଁ ମଣ୍ଡିରେ କଟନୀ କିଣା ଓ ଟୋକନ ଟେନସନ୍।
ଗତକାଲି କେତେ କାଟିଛ?
10 କେଜି ବୋଲେ ସେମାନେ ନିଜେ ସେଟା ବୁଝାମଣା ସେ ଚାଷୀ ସାଙ୍ଗେ ସେମାନେ।
10 କେଜି।
ସେ ଧାନ ପୁରା
ହେଲା। ତମର କେତେ କାଟିଛ? ତମର ଏଟା ନମ୍ବର କେତେ? Token number? 53।
ଶୁଣିଲେ ତ ଖୋଦ୍ କଣ୍ଟାବାଞ୍ଜି ବିଧାୟକଙ୍କ ସହିତ ଚାଷୀଙ୍କ କଥାବାର୍ତ୍ତା। ସିଧାସଳଖ ଚାଷୀ ଅଭିଯୋଗ କରୁଛନ୍ତି ଯେ 7ରୁ 10 କେଜି କଟନୀ କରାଯାଉଛି। ଏଭଳି ଅଭିଯୋଗ ପାଇଲା ପରେ ବିଭିନ୍ନ ମଣ୍ଡି ଗସ୍ତ କରିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସବୁଠି ସମାନ ଅଭିଯୋଗ ଯେ ଚାଷୀମାନେ ଆଣିଥିବା, ବିକ୍ରି କରିବାକୁ ଆଣିଥିବା ଧାନରେ 7ରୁ 10 କେଜି କଟନୀ ଛଟନୀ କରାଯାଉଛି।
ଆମେ ଆମର୍ ପରିବାର ସହ ଚାଷରେ ଆମେ ଖଟି କରି ଚାଷ କରୁଛୁଁ। ଚାଷ ଯେତେବେଲେ ହେଲା, ଆମେ ମଣ୍ଡିକେ ନେଇକରି ଆମେ ଯେତେବେଲେ ଦଉଛୁଁ, ମଣ୍ଡିରେ 15 ଦିନ ତକ୍ ଆମର୍ କଥା ଧାନକେ କିଏ ଦେଖବାର୍ ବି ନାଇଁ। ଆର୍ 15 ଦିନ ହେଲା ପରେ ମିଲର୍ ଆସୁଛେ ଆର୍ ସେଟାକେ ଓଜନ କରୁଛେ, ତ 10 କିଲୋରୁ 12 କିଲୋ ତ କାଟି କରି ସେ ଜିନିଷ୍କେ ନଉଛେ। ତ ଆମେ ଯେତେ ଅଭିଯୋଗ କି ଜାଣା କଲେ ବି କେହି ଆମର୍ କଥା ଶୁଣବାର୍ ନାଇଁ। ତାର୍ପରେ ଯଦି ତାକେ କହେମୁ ବେଲେ ସେ ବୋଲୁଛେ, ତମେ କିଏ ନେଇକି ନେବାର୍ ସେ ନିଅ, ଆର୍ ମୁଇଁ ତମର୍ ଧାନ ନେଇ ରଖେ। ସେଥିର୍ ଲାଗି ଆଜ୍ଞା ଆମେ କେନ୍ ଆଡ଼କେ ଯିମୁ? ଆମର୍ ଅଭିଯୋଗ ବି କିଏ ଶୁଣୁଛେ ନେଇ ଶୁଣବାର୍। ସେଥିର୍ ଲାଗି ଆମେ ବାଧ୍ୟ ହେଇକରି ଧାନ ଦେବାର୍ ପଡ଼ୁଛେ।
ସବୁ ମଣ୍ଡିରେ, ପ୍ରାୟ ସବୁ ମଣ୍ଡିରେ ମିଲର୍ସଙ୍କ ମନମାନି ଚାଲୁଛି। ଅଧିକାଂଶ ଜାଗାରେ ଘରୋଇ ଜାଗାରେ ମଣ୍ଡି ଖୋଲାଯାଇଛି। ଆକୁ ନେଇକି ତାଗିଦ କରିଥିଲେ ବିଧାୟକ। ବିଧାୟକ ସିଧାସଳଖ ଅଧିକାରୀକୁ ତାଗିଦ କରିକି କହିଛନ୍ତି ଯେ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଯେଉଁ ଚାଷୀମାନଙ୍କର କଟନୀ ଛଟନୀ କରାଯାଇଛି ତାଙ୍କୁ ଟଙ୍କା ଫେରସ୍ତ କରାଯାଉ। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ।
ଏବେ ମୁଇଁ ତୁରେକେଲା ପ୍ୟାକ୍ସ ବା ସୋସାଇଟିରେ ଅଛେ, ଯେନେ ଧାନ କ୍ରୟ କେନ୍ଦ୍ର ଲେଖା ହେଇଛେ। ତୁରେକେଲା ସୋସାଇଟି ଥିଲେ ମଧ୍ୟ ଲର୍କି ଗାଁରେ ଗୋଟେ ପ୍ରାଇଭେଟ ଜମିନରେ କେନ୍ ଭଳି ଭାବରେ ସରକାର ଏନେ ଖୋଲିଛନ୍, ମୁଇଁ ନାଇଁ ଜାଣିପାରିଲି। ଯେତେ ଚାଷୀ ଆସିଛନ୍, ଯେତେ 3 ଦିନ ଭିତରେ ଧାନ ବିକିଛନ୍, ସମସ୍ତେ କହୁଛନ୍ତି 7 କେଜିରୁ 10 କେଜି ଆମର ଧାନ କଟାଯାଇଛେ ଏବଂ ଆମର ସାମ୍ନାରେ ସବୁ ଚାଷୀ ଠିଆ ହେଇଛନ୍। ଇମିଡ଼ିଏଟଲି ତତ୍କାଳ ସେମାନଙ୍କର କାଟିଥିବା ପଇସା 10 କେଜି 7 କେଜି ଧାନର ଫେରାଯାଉ। ଯେନ୍ଟା ସରକାର ନିର୍ଦ୍ଧାରିତ କରିଛନ୍ 1868 ଟଙ୍କା ପର କୁଇଣ୍ଟାଲ, ସେଟା ଦିଆଯାଉ ଏବଂ ଗୋଟେ ପ୍ୟାକେଟର ବସ୍ତାର 20 ଟଙ୍କା, ଦୁଇ ପ୍ୟାକେଟର 40 ଟଙ୍କା, ଏହି ହିସାବରେ ସବୁ ସମସ୍ତ ଟଙ୍କା ଏମାନଙ୍କୁ ଫେରସ୍ତ କରାଯାଉ। ଏବଂ ଆଜିରୁ ଏଣୁ ଏଣିକି ସବୁ ଧାନ 1868 ଟଙ୍କାରେ କିଣାଯାଉ ଏବଂ ଯେତେ ଲୋକର ଧାନ କିଣି ସାରିଛନ୍, 7 କେଜି 10 କେଜି କଟନୀ ଛଟନୀ ଯେନ୍ଟା ହେଇଛେ, ସବୁ ପଇସା ଫେରସ୍ତ କରାଯାଉ ତୁରେକେଲା ପ୍ୟାକ୍ସର।
ଏବେ ଆସନ୍ତୁ ନଜର ପକାଇବା ଟୋକନକୁ ନେଇ କେମିତି ଚାଷୀଙ୍କ ଭିତରେ ଟେନସନ୍ ଅଛି। ଏଇ ଦେଖନ୍ତୁ, ଇଏ ହେଉଛି ମଳମଣ୍ଡା ମଣ୍ଡିର ଦୃଶ୍ୟ। ପ୍ରତିଦିନ ସକାଳୁ ଚାଷୀ ଆସନ୍ତି, ତାଲିକା ଦେଖନ୍ତି ଯେ ଟୋକନ ତାଙ୍କର ଆସିଛି ନା ନାହିଁ, ଆଉ ପୁଣି ନିରାଶ ହେଇକି ଯାଆନ୍ତି। ଏଭଳି ଅଭାବ ଅଭିଯୋଗ ଦେଖିଲା ପରେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଦେଖନ୍ତୁ, ମଳମୁଣ୍ଡା ଗାଁର ଚାଷୀ ଲକ୍ଷ୍ମଣ ପୁଟେଲ 15 ଏକର ଜମିରେ ଚାଷ କରିଛନ୍ତି।
ଏଥର କିନ୍ତୁ ଭଲ ଫସଲ ହେଇଛି, ଭଲ ଧାନ ଅମଳ ହେଇଛି, 2 ପଇସା ଲାଭ ପାଇବେ ଆଶା କରିଥିଲେ, କିନ୍ତୁ ମାସ ମାସ ଧରି ଅପେକ୍ଷା କରିଛନ୍ତି, ଟୋକନ ଆସୁନି। ବାର ବାର ପ୍ୟାକ୍ସକୁ ଯାଇକି ସମବାୟ ସମିତିରେ ହାରି କରୁଛନ୍ତି, ଗୁହାରି କରୁଛନ୍ତି, ଦରଖାସ୍ତ ଦେଇଛନ୍ତି, କିନ୍ତୁ ଟୋକନ ଆସୁନି। କେବଳ ଲକ୍ଷ୍ମଣ ନୁହେଁ, ଅନେକ ଚାଷୀଙ୍କର ଟୋକନ ଆସିପାରୁନି। ଟୋକନ ନ ଆସିବାରୁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଆଉ କ୍ୱିଣ୍ଟାଲ କ୍ୱିଣ୍ଟାଲ, ଶହ ଶହ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ଖଳାରେ ପଡ଼ିଛି। ନିୟମ ମୁତାବକ ସମବାୟ ସମିତି ଅଖା ବସ୍ତା ଦେବା କଥା, କିନ୍ତୁ ସେତକ ବି ଚାଷୀଙ୍କୁ ଯୋଗାଇ ଦିଆଯାଇନି, ଯାହାଫଳରେ କଷ୍ଟଲବ୍ଧ ଫସଲ ଏବେ ଖଳାରେ ଖୋଲା ଆକାଶ ତଳେ ପଡ଼ିଛି, କେତେବେଳେ ବି ଖରାପ ହୋଇଯିବାର ସମ୍ଭାବନା ଅଛି।
ସାର୍ ଦେଖୁନ୍, ମୁଇଁ ଆକ୍ଚୁଆଲି 15 ଏକର ଚାଷ କରିଥିଲି, ଆଉ 15 ଏକର ମୋର ଅମଲ ହେଇବାର ଆକ୍ଚୁଆଲି ଆଜି ଦେଢ଼ ମାସ ହେଇଯିବା ଆଜିକେ। ଆଉ ମୁଁ ଯେତେବେଳେ ଅମଲ କରିସାରିଲି ସାର୍, ମାନେ ସାଙ୍ଗେ ସାଙ୍ଗେ ଗଲି ମୋର୍ ଡେଟ୍ ଦେଖି ସେମାନେ କହିଲେ ତୁମରଟା 23, 20 ଆଉ 25 ଅଛି ବୋଲେ। ଯେ ମୁଇଁ ସାର୍ ଯେହେତୁ ଆଗରୁ କରିଥିଲି ଅମଲ, ମୁଁ ତାକୁ କହିଲି, ଅନୁରୋଧ କଲି ଯେ ସାର୍ ମୋର ଧାନ ତ ଅମଲ ହେଇଗଲା ନ, ଆଉ ମୋର୍ କାଣା ଉପାୟ ଅଛି କାଁ, ଜଲ୍ଦି ଟୋକନ୍ କେନ୍ତା ହେଇପାରବା ବୋଲେ। ତାପରେ ସେମାନେ କହିଲେ ହଁ ସାର୍ ଲିଖିତ ଭାବେ ଆପଣ ଦଉନ୍ ବୋଲେ, ଯେନ୍ତା ମୁଁ ଲିଖିତ ଭାବେ ଦେଲି, ଆଉ ସେ ଲିଖିତ ଭାବେ ଦେବାର କିଛି ମୂଲ୍ୟ ନାଇଁନ, କିନ୍ତୁ ମୁଁ ଦେଢ଼ ମାସ ମୋର୍ ଖଲାରେ ମୋର୍ ଧାନ ପଡ଼ିକି ରହିଗଲା। ଆଉ ଯଦି ସେଥିରେ ଓଜନ ଯଦି କମିଯିବା, ସେଥିରେ ଦାୟୀ କିଏ ଆଜ୍ଞା ରହେବା? ତାପରେ ଏକରେ ଗଲା, ଦୁଇରେ ଯଦି ଖୋଲା ଦେଖୁଛନ୍ତି ଆପଣ, ଖୋଲାରେ ପଡ଼ିଛେ ଧାନ, ତ ସେଥିରେ ଯଦି ବର୍ଷା ବି ହେଇଯିବା ବୋଲେ ସେ ବର୍ଷାରେ ଯଦି ଭିଜିଯିବା, ଲାଷ୍ଟ କହିବେ ସାର୍ ମାନେ ଧାନ ବି ମକ୍ଚର ବି ଅଧିକା ବାହାରିବା, ଧାନ ବି ଖରାପ ହେବା, ସେଥିରେ ବି ଦାୟୀ କିଏ ରହେବା ସାର୍? ମାନେ ଚାଷୀ ଲାଗି କିଏ ନାଇନ। ହଁ ସାର୍, ଘରେ ବି ତ ଜାଗା ନାଇନ, ଆଉ ପ୍ଲସ୍ ବସ୍ତା ବି ସାର୍ ନି ମିଲବାର୍। ତାହେଲେ ସେ ବସ୍ତା ଯଦି ମିଳିଯାଇଥା ବୋଲେ ଆମେ ବସ୍ତା ଭରିକିରି ବି ସୁରକ୍ଷିତ ଭାବେ କେନ୍ ଜାଗା ରଖିକି ଆମେ ଢାପି ପାରିଥିଲୁ। ସରକାର କହୁଛେ ଚାଷୀ ହସିଲେ ଓଡ଼ିଶା ହସିବ, ବାକି ଏଇଟା ଚାଷୀ ହସୁଛେ ବେଲେ ଚାଷୀ ତ ସକାଳୁ ବେଲ ଗୁଡ଼ା ତ କାନ୍ଦଲା ଏଇନା ଖୋଲାରେ ପଡ଼ିକିରି ଆଜ୍ଞା, ଆର୍ ଚାଷୀ ହସିଲା କେତେ ବେଲେ।
ହଁ, ସମସ୍ୟା ଆମର ସେ ଟୋକନଟା ଯାର ଚାଷୀମାନଙ୍କର ଯେନ୍ ଆସିଛେ, ସେଟା ତାଙ୍କର ଟୋକନଟା ତାଙ୍କର ଜେନେରେଟ୍ ନି ହେବା, ତାଙ୍କର ଧାନ ଅମଲ ହେଇଯାଇଛେ। ବାକି ସେଥିର୍ଲାଗି ସେମାନେ ଆପ୍ଲିକେସନ୍ ଦେଇଛନ୍, ଆମେ ସେଟାକେ ଆପ୍ଲିକେସନ୍ ତାଙ୍କର ଗ୍ରହଣ କରି କରି ଆମର ଉପରୋକ୍ତ ଅଫିସକୁ ସେଟାକେ ଆମେ ଫରୱାର୍ଡ଼ କରିଦେଇଛୁ।
ଯଦି ବଲାଙ୍ଗୀର ଜିଲ୍ଲାରେ ଦେଖିବେ, ବର୍ତ୍ତମାନ ସୁଦ୍ଧା 66,783 ଚାଷୀ ପଞ୍ଜୀକୃତ ହୋଇଛନ୍ତି, ପଞ୍ଜୀକରଣ କରିଛନ୍ତି, କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଅଧାରୁ ଅଧିକ ଚାଷୀଙ୍କର ଟୋକନ ଜେନେରେଟ୍ ହୋଇପାରିନି, ତେଣୁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଯଦିଓ ଦେଢ଼ ମାସ 2 ମାସ ଆଗରୁ ଧାନ ଆଦାୟ କରିସାରିଛନ୍ତି, ଅମଳ କରିସାରିଛନ୍ତି, କିନ୍ତୁ ବିକ୍ରି କରିପାରୁନାହାନ୍ତି। ଏ ନେଇକି ଯଦିଓ ପୁଇନ୍ତଳା ପ୍ୟାକ୍ସର ସେକ୍ରେଟାରୀ ସେ ଆଡ଼ମିଟ୍ କରିଛନ୍ତି, ସ୍ୱୀକାର କରିଛନ୍ତି ଯେ ଏଠି ଚାଷୀଙ୍କର ଟୋକନକୁ ନେଇକି ଟେନସନ୍ ଅଛି, କିନ୍ତୁ ଟୋକନ ଟେନସନ୍କୁ ନେଇ ଜିଲ୍ଲାପାଳ ରିଲାକ୍ସ କହୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଶୁଣନ୍ତୁ।
ଟୋକେନ୍ ଜେନେରେଟ୍ରେ ପ୍ରାୟ ଏମିତି ବହୁତ ଅସୁବିଧା ନାହିଁ। ଅଳ୍ପ ଯେଉଁ ଜାଗାରେ ଚାଷୀମାନଙ୍କର ତାଙ୍କର ମନ ଇଚ୍ଛା ହିସାବରେ ସେମାନେ ଗୋଟେ ଡେଟ୍ ମାଗିଥିଲେ, ଆଉ ଯେଉଁ ଜାଗାରେ ଆଜି ଦେଖୁଛନ୍ତି ଯେ ତାଙ୍କର ଧାନ ଆଗରୁ ରେଡ଼ି ହେଇଗଲାନ, ସେମିତି ଆମେ ପ୍ରାୟ 3,500ରୁ 4,000 ଚାଷୀମାନଙ୍କର ଆଡ଼ଭାନ୍ସ ମଧ୍ୟ କରେଇଛୁ। ସେଟା ଡିପାର୍ଟମେଣ୍ଟ ମଧ୍ୟ 24 ଘଣ୍ଟାରେ କରିଦେଉଛେ ଏବଂ ସେମିତି ଚାଷୀ ବୋଥ SHG ମାନଙ୍କ ଜରିଆରେ ହଉ କିମ୍ବା ପ୍ୟାକ୍ସ ମାନଙ୍କ ଜରିଆରେ ହଉ, ସେମାନଙ୍କର ଆମେ ଟୋକେନ୍ ମଧ୍ୟ ଆଡ଼ଭାନ୍ସ କରିଦେଉଛୁ। ଯେଉଁ ଯେଉଁ ଜାଗାରେ ଯଦି ଏବେ ବି କେମିତି ଚାଷୀମାନେ ଅଛନ୍ ଯେଉଁମାନେ ତାଙ୍କର ଟୋକେନ୍ଟାକୁ ଆଡ଼ଭାନ୍ସ କରିବାକୁ ଚାହୁଁଛନ୍, ସେମାନେ ଇମିଡ଼ିଏଟଲି ଆମର ପ୍ୟାକ୍ସ ସେକ୍ରେଟାରୀ କିମ୍ବା SHG ମାନଙ୍କର ଯେ ସେ ଅଛନ୍, DPC mission ଶକ୍ତିକୁ ସେମାନେ କହିପାରିବେ ଏବଂ ଆମେ ତାଙ୍କର ୱିଦିନ୍ 24 ଆୱାର୍ସ କରିଦେବା। ଆମେ ଦେଖିଲୁ ସେଟା ଅନରେବଲ୍ MLA Kantabanji Saluja sir ବି ମଧ୍ୟ ମୋ ସହିତ କଥା ହେଇଥିଲେ, ଆଉ ତାକୁ ମଧ୍ୟ ମୁଁ ଅନୁଧ୍ୟାନ କଲି ଏବଂ ଆନାଲିସିସ୍ କଲି। ଆମେ ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ପଠେଇଥିଲୁ। ଗୋଟେ ଦୁଇଟା ଆଲିଗେସନ୍ ଯେଉଁଟା ଠିକ୍ ବାହାରିଲା, ତା ଏଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛୁ। ଆମେ ସୋକଜ ନୋଟିସ୍ ମଧ୍ୟ ଆନାଉନ୍ସ କରିଛୁ ଏବଂ ଯେଉଁ ଜାଗାରେ ପ୍ରାଇଭେଟ ଗୋଡାଉନରେ ଆମେ ଦେଖିଲୁ ଯେ ସେମାନେ ବିକ୍ରି କରୁଥିଲେ, ତାକୁ ମଧ୍ୟ ଇମିଡ଼ିଏଟଲି ବନ୍ଦ କରିକି ରାତି ରାତି ତାକୁ ସିଫ୍ଟ ମଧ୍ୟ କରାଯାଇଛି।
ଚାରିଆଡ଼େ ପୋଷ୍ଟର ବ୍ୟାନର, ଚାଷୀ ହସିଲେ ଦୁନିଆ ହସିବ, କିନ୍ତୁ କୌଣସି କାରଣରୁ ହସି ପାରୁନି ଚାଷୀ। କେମିତି ବି ହସିବ? ମଣ୍ଡିରେ କଟନୀ କିଳା ଆଉ ଟୋକନ ଟେନସନ୍। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।